ନାଇଁ, ଆଉ ବୋଇତାଳୁ ଶୁଖିଲା ଭଳିଆ ଶୁଖିଗଲାଣି। ଆଉ ମୋ ପିଲାକୁ ଆଜ୍ଞା ଯେମିତି 2 ଘଣ୍ଟା ରାତ୍ର ସମୟରେ ଏମିତି ଦଣ୍ଡ ଦେଇଛନ୍ତି, କେବେ ଭଲ ହେବେନି ମହାପ୍ରଭୁ। ଧୂଳି ପରେ ଉଡ଼ିବ, ବେଳ ପରେ ବୁଡ଼ିବ, ମଲେ ଖାଲି ତମ ମା ମଝିଆ ପୁଅ ବୋଲି କାନ୍ଦିବ। ହାତେ ଗୋଡ଼ରୁ।
ସାମାନ୍ୟ ଗୋଟେ ନାରୀ କି ତୁମେ ମତେ ଗାଳି ଦଉଛ?
କିଏ ଗାଳି କଲା? କିଏ ଗାଳି? ଆଜ୍ଞା, ମୁଁ ଗାଳି କରୁଛି? ହାତେ ଗୋଡ଼ ଏତିକି କହିଲି।
ଆହୁରି କଣ କହୁଛନ୍ତି କି?
ଗାଳି କରୁଛି କି ବାପା? ରାଜ ବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ପାଇଁ ଦଇ ବଜା କଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ରାଜ ବାଳି କପାଳେ ଲେଖା ଥିଲା ରେ। କେଉଁ ଜନ୍ମେ କେଉଁ ପାପ କରିଥିଲୁ ନାରୀ, କେଉଁ ଜନ୍ମେ କେଉଁ ପାପ କରିଥିଲୁ ନାରୀ, ପୂର୍ବ ଅଭିଶାପ ଗଲା ନ ଜାଣିଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ରାଜ ବାଳି କପାଳେ ଲେଖା ଥିଲା ରେ। ଆଜ୍ଞା,
ତ
ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି।
ଠିକ କରିଛ।
ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାବ ନାହିଁ ମହାପ୍ରଭୁ। ମୁଁ ଆପଣଙ୍କୁ ଆଗରୁ କହିଦଉଛି।
ଏଠି ତ
କଣ?
ନିଲକ୍ଷଣୀ ଯଦି ମରିଯାଏ ସେଥିରେ ପାପ କି ପାପ କାହାକୁ କହିବ?
କେମିତି ହଉଛନ୍ତି ଦେଖନ୍ତୁ। କି ପାପ, କାହାକୁ ପାପ? ଆଁ? ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସେ ମରି ହଜିଗଲେ କଣ କଣ ପାପ ଲାଗିବ ଶୁଣିବେ?
ସେଥିରେ ପାପ।
ଉତ୍ତମ ମତି ଦେଇକି ଶ୍ରବଣ କରନ୍ତୁ।
କହିଲ।
ବସନ୍ତୁ। ପରର ଧନକୁ ଆଶା ବଢ଼ାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ଖେଲେ ନାରୀ, ଯମ ଭାଙ୍ଗେ ତାର ଦର୍ପରେ, ଯମ ଭାଙ୍ଗେ ତାର ଦର୍ପ। ମନେ ରଖନ୍ତୁ ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ, ଯେତେ ଦିନ ଆମେ କଳି ଯୁଗରେ ଜନ୍ମଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା ନାହିଁ। ପରର ଧନ ବିଷ୍ଠା ସମାନ, କେବେ ମଧ୍ୟ ତାର ଚୋରି କରିବା ନାହିଁ। ଛୁଆମାନେ, ତୁମ ପାଇଁ ବୋଲି ଗୋଟେ କଥା ଆସିଲା, ଶୁଣ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ,
ଆହେ ବୀର,
କହିବ ମିଥ୍ୟା ବଚନ, ଭଲେ ଆର ଜନ୍ମେ କୁକୁର ରୂପରେ ହେମତେ ହେବ ଜନମ। ପଢିତ ଶିକ୍ଷିତ ଘରର ଝିଅ।
ଦୁଶୁଛ, ଏମିତି କଣ କହୁଛ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବୁଝିପାରିଲ? ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ଆହେ ବୀର ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି ଗଲେ କେଳି। ଆଜ୍ଞା, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ପଡ଼େ ନର୍କରେ। ଆହୁରି ମଧ୍ୟ ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ଯୋଡ଼ିଏ ପଦ ଲେଖିଛନ୍ତି।
କଣ ବୋଲି?
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ପାପଙ୍କ ମଧ୍ୟେ ପ୍ରମାଦ। ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଆଜ୍ଞା, ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
କଣ ବୋଲି?
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପ୍ରମାଦ।
ଆଚ୍ଛା ଆଚ୍ଛା।
ଏଇ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ହଁ।
ହଁ,
ଆଉ ବେଶୀ ଦିନ ଆପଣ ଚେଷ୍ଟିଲା ଭଳିଆ ଜଣା ପଡୁନି ଆଜ୍ଞା, ଅଳ୍ପ ଦିନରେ ଘିଅ ହେଇଯିବ।
ଏହା କଣ ସତ କଥା?
ନିରାଟ ସତ୍ୟ, ମିତ୍ର ହେଇକି କେବେ ମୈତ୍ରକୁ ମିଛ କଥା କୁହେ ନାହିଁ।
ଏବେ ତ
କଣ ଆଜ୍ଞା?
ତାହେଲେ ଏବେ କଣ କରିବା?
କେଜାଣି କଣ ସତରେ?
ଶୁଣ ଶୁଣ ଶୁଣ, ଏ ତ ଯାହା ହେବାର କଥା ହୋଇଗଲାଣି।
ହଁ, କିଏ ଜାଣିନି।
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କରି ନାମ ଗ୍ରାମ ଠିକଣା ସବୁ କିଛି ବୁଝି ଆସିବ।
ହଁ,
ଯାଅ
ତେବେ କ୍ଷୀରି ଖୋ ବୋଲି କହିଲା କି ଲେଟନି ନେ ବୋଲି କହିଲା କି?
ଯାଅ ତ।
ତାକୁ ବାନ୍ଧିବାକୁ ତର ନାହିଁ କି ଫିଟିବାକୁ ତର ନାହିଁ। ଏ ବାଟ ଛାଡ଼, ବାଟ ଛାଡ଼, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମୁ ଝୁମିକା ଭିଡ଼। ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଅ, ନାଚିବେ ପୁଷ୍ପା ଚଳ। ମଣିମା, ନାମ ଗ୍ରାମ କହିବ ନା ରାତ୍ର ପାଇଲେ ଶନିବାର ମୋ ଦେବୀଙ୍କର ନିକଟକୁ ନେଇକି ତୁମକୁ ବଳି ପଡ଼ିବ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେବି ମ।
ଆଚ୍ଛା, ତମେ କୁଆଡ଼େ ଯାଇଥିଲ? ଫୁଲିକି ଗାଲି ଟୋଲିକି ଗାଲି। ଆଁ, ସେ କଥା କରୁ ଭଲ ଲୋକର ମହତ ସାରୁ। ଆଗରୁ କହିଥିଲେ ଏଡ଼ର ମଝି ଦାଣ୍ଡରେ କେତେ ଲୋକ ଆଗରେ ଏମିତି କାନ୍ଦି ବୋବେଇକିରି ଛିଡ଼ା ହେଇଥାନ୍ତୁ। କାଇଁ ମୁଣ୍ଡରେ ଓଢ଼ଣାଟା ପକା, ଚାଉଳ ଆଞ୍ଜୁଳାଟା ଧ, ଡେବ୍ରି ଗୋଟା ଆଗକୁ କାଢେ। କେମିତି ତୋତେ ବିଧାତା ମାଇଦେଲ ପାର ଗୋଟା ଆର ଟାଣିଦେଲ। ହଁ, ବିଭୂଷଣ।